ଦିନେ ମନ୍ଦିର ବେଢ଼ାରେ ହଠାତ୍ ଦେଖା ହୋଇଗଲା ସୋନାଲି ସହିତ। ସେଦିନ ସେ ବଧୂ ବେଶରେ ନା ଖୁବ୍ ସୁନ୍ଦର ଦେଖାଯାଉଥିଲା। ମୁଁ ନିଜକୁ ନିଜେ ଆୟତ୍ତରେ ରଖିପାରିଲିନି। ଚାଲିଲି ସୋନାଲି ପାଖକୁ। ତୁମେ ସେଇ ଝିଅ ନା, ଯିଏ ଅନେକ ସ୍ୱପ୍ନ ଦେଖାଇ କହୁଥିଲା, ମୁଁ କେବଳ ତୁମର ଆକାଶ, ମୁଁ ତୁମ ବିନା ବଞ୍ଚି ପାରିବିନି, ମୋର ଜନ୍ମ କେବଳ ତୁମ ପାଇଁ। ଏବେ ତ ତୁମ ସ୍ୱାମୀ ପାଖରେ ବେଶ ଖୁସିରେ ଅଛ। ଏତେ ଛଳନା କ'ଣ ପାଇଁ?
ଆଜି ତୁମେ ଯାହାକୁ ଦେଖୁଛ ସେ ତୁମ ପ୍ରେମିକା ନୁହେଁ ଆକାଶ। ବାପ ମାଆଙ୍କ କଥାରେ ପରିଚାଳିତ ହେଉଥିବା ଗୋଟେ ଝିଅ, ସ୍ୱାମୀ କଥାରେ ଉଠ ବସ ହେଉଥିବା ଗୋଟେ ରକ୍ତ ମାଂସର କଣ୍ଢେଇ, ଛାତିର କୋହକୁ ଛାତି ଭିତରେ ଚାପି ରଖି ହସୁଥିବା ଗୋଟେ ଅସହାୟ ନାରୀ। ମତେ ଭୁଲ ବୁଝିବନି ଆକାଶ, ମୁଁ ଯାଉଛି।
ସତରେ ସୋନାଲି, ଆଜି ନା ମୁଁ ତୁମ ପାଖରେ ହାରିଗଲି। କିନ୍ତୁ ଆମର ବିତି ଯାଇଥିବା ପୂର୍ବ ମୁହୂର୍ତ୍ତ ଗୁଡ଼ିକକୁ ନା ତୁମେ ଭୁଲି ପାରିବ ନା ମୁଁ। ତୁମର ସେଇ ଟିକକ ସ୍ନେହ, ଶ୍ରଦ୍ଧା, ଭଲ ପାଇବାକୁ ନେଇ ମୁଁ ଆଜି ବଞ୍ଚିଛି ଏକା ଏକା, ସତରେ ଏକା ଏକା।